କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣୀ ପଞ୍ଚାୟତରେ ଦୁର୍ନୀତି ଶେଷ ହେବାର ନାଁ ଧରୁନି। ଏଠି ମହିଳା ସରପଞ୍ଚ ସୁଜାତା ସାମଲ, ଯିଏକି ନାମକୁ ମାତ୍ର ମୁଖ୍ୟ। ଅଧିକାଂଶ ଦିନ ସରପଞ୍ଚ ମହୋଦୟା ପଞ୍ଚାୟତ ଅଫିସ ଯାଉନଥିବା ସ୍ଥଳେ ତାଙ୍କର ସ୍ୱାମୀ ଛୁନୁ ସାମଲ ଏବଂ ସ୍ୱାମୀଙ୍କର ଜଣେ ସହଯୋଗୀ ବାବୁ ତରାଇଙ୍କୁ ସରପଞ୍ଚଙ୍କ ଚୌକିରେ ଦେଖିବାକୁ ମିଳେ। ଛୁନୁ ସାମଲ ଏବଂ ବାବୁ ତରାଇଙ୍କ ମଧୁର ଚନ୍ଦ୍ରିକାରେ ଥିଲାବାଲା ଲୋକଙ୍କୁ ମିଳେ ପକ୍କା ଘର, ରାସନ କାର୍ଡ, ଭତ୍ତା ଇତ୍ୟାଦି। ମାତ୍ର ଗରିବ ପାଇଁ ସରକାର ସୁବିଧା ସାତ ସ୍ୱପ୍ନ।
ପବିତ୍ର ପରିଡ଼ା, ଘର ବଉଳକଣୀ ପଞ୍ଚାୟତର ବଡ଼ତୋଟା ଛପାଲି।
ଆପଣଙ୍କ ପଞ୍ଚାୟତରେ କିଛି ଆମେ ଜାଣିଲୁ ଗଛର ବା ଚାରା ଗଛ ସବୁ ଦୁର୍ନୀତି ବିଷୟରେ ଆସିଥିଲୁ ସରପଞ୍ଚକୁ ପଚାରିବାକୁ, କିନ୍ତୁ ସରପଞ୍ଚକୁ ଦେଖିବାକୁ ପାଇଲୁନି। ଲୋକ ଅଭିଯୋଗ କରୁଛନ୍ତି ଯେ ସରପଞ୍ଚ ପ୍ରାୟତଃ ରହୁନାହାନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ। ଆପଣ ଏ ବିଷୟରେ କ'ଣ କହିବେ?
ଇଏ ବଉଳକଣୀ ପଞ୍ଚାୟତ ହେଉଛି ଗୋଟିଏ ଦୁର୍ନୀତିର ଗନ୍ତାଘର। ଏଠି ପଞ୍ଚାୟତର ସରପଞ୍ଚ ସୁଜାତା ସାମଲ, ସିଏ ବେଳେବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ରୁହନ୍ତି। ତାଙ୍କ ଅନୁପସ୍ଥିତରେ ପତି ପରମେଶ୍ୱର, ପୂର୍ବତନ ଉପାଧ୍ୟକ୍ଷ ମହାକାଳପଡ଼ା ବ୍ଲକ ଅମରେନ୍ଦ୍ର ସାମଲ, ସିଏ ତାଙ୍କର ବୁଝନ୍ତି। ଯେତେବେଳେ ଅମରେନ୍ଦ୍ର ସାମଲ ନ ରୁହନ୍ତି, ତାଙ୍କର ଆଉ ଦୁଇ ଜଣ ଅନୁଗତ ଅଛନ୍ତି, ସିଏ ବୁଝନ୍ତି। ଏମିତିକି ପଞ୍ଚାୟତ ସରପଞ୍ଚଙ୍କ ଚେୟାରରେ ବସିକି ବି ବୁଝନ୍ତି।
ଆମେ ବି ଆଜି ଦେଖିବାକୁ ପାଇଲୁ ସରପଞ୍ଚ ନାହାନ୍ତି, ସରପଞ୍ଚଙ୍କ ଚେୟାରରେ ବସିଛନ୍ତି ଅନ୍ୟ ଜଣେ ବ୍ୟକ୍ତି। ତାଙ୍କୁ ପଚାରିବାରୁ କହିଲେ ମୁଁ କେହି ନୁହେଁ। ଜଣେ କେହି ନୁହନ୍ତି, କିନ୍ତୁ କେମିତି ସରପଞ୍ଚଙ୍କ ଚେୟାରରେ ବସି ପାରୁଛନ୍ତି? ଏଇଟା ଆପଣମାନେ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ଏହାର ବିରୋଧ ବି ଏଠି ସ୍ୱର ଉଠୁନି ଆମେ ଦେଖୁଛୁ ବଉଳକଣୀ ପଞ୍ଚାୟତରେ, କାହିଁକି?
ସ୍ୱର ଉଠୁଛି। ସ୍ୱାଧୀନତା ଦିଆହେଇଛି ସେ ଦୁଇ ଜଣ ଅନୁଗତଙ୍କୁ ବା ଦଲାଲଙ୍କୁ। ସରପଞ୍ଚଙ୍କ ଚେୟାରରେ ସେ ବସନ୍ତି ଏଇଥିପାଇଁ, ଏଠି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ 10,000 ଟଙ୍କାରେ ନିଲାମ ହୁଏ। ଏଠି ପାଇଖାନାଟିଏ ଦେଲେ 2000 ଟଙ୍କା ତାଙ୍କଠାରୁ ଲାଞ୍ଚ ନିଆ ହୁଏ। ଜବ୍ କାର୍ଡ଼ରେ କାମ ହେଲେ ତାଙ୍କଠାରୁ ପରସେଣ୍ଟେଜ ଆଦାୟ ହୁଏ। ଯଦି ବାତ୍ୟାରେ ରିଲିଫ ଆସୁଛି ବି 200 ଟଙ୍କା ଆଦାୟ ହେଲେ ଏଠି ପାଲ ଦିଆ ହୁଏ। ଯଦି 200 ଟଙ୍କା ନ ଦିଆହେବ, ପାଲ ବି ମିଳେ ନାହିଁ ବୋଲି ଏକଥା ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ଆପଣ ଏନ୍ଆର୍ଜିଏସ୍ରେ ଦେଖିବେ, ବ୍ୟାପକ ହରିଲୁଟ ହେଇଛି ଏ ପଞ୍ଚାୟତରେ। ଆପଣ ଦେଖିବେ ବାଗଡ଼ିଆ ପାଟନାଳି, ସେଥିରେ ମଧ୍ୟ ବ୍ୟାପକ ଜାଲିଆତି ହେଇଛି। ବର୍ଷ ତମାମ ନିଲାମ ଦିଆହେଉଛି। ଆପଣ ବିଭିନ୍ନ ପ୍ରକାର ଢଳେଇ ରାସ୍ତାକୁ ଦେଖିବେ, ଜେଇ ଆଉ ସରପଞ୍ଚ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକା। ତା ଭିତରେ ଆଜି ବଉଳକଣୀ ପଞ୍ଚାୟତର 15ଟା ୱାର୍ଡ଼ରୁ 7ଟା ୱାର୍ଡ଼କୁ ରାସ୍ତା ନାହିଁ। ଏଠି ଯେଉଁମାନେ ସରପଞ୍ଚ ଲଢ଼ନ୍ତି, ତିନି ତିନି ଜଣ ସରପଞ୍ଚ ଏଠି କଣ୍ଟିନ୍ୟୁ ଭାବରେ ନିର୍ବାଚିତ ହୁଅନ୍ତି। ଦୁଇ ଜଣ ଯେତେବେଳେ ହାରିଯିବେ, ଯିଏ ଜିତନ୍ତି ତାଙ୍କ ସାଙ୍ଗରେ ମିଶିକି ସାଧାରଣ ଲୋକଙ୍କୁ ଲୁଟ୍ କରନ୍ତି। ତେଣୁ ପ୍ରତିବାଦର ସ୍ୱର ଏଠି କ୍ଷୀଣ। ଆପଣ ଦେଖିବେ, ଏ ଯେଉଁ ଦଲାଲମାନେ ବସନ୍ତି, ଯେତେବେଳେ ସନ୍ଧ୍ୟା ଆସେ ଏଠି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଦଲାଲଙ୍କର ଏଠି ମଦର ଆସର ଛୁଟେ। ସାଧାରଣ ଲୋକ ସେଠିକି ଯାଇପାରନ୍ତିନି।
ୟସ୍ ବାତ୍ୟାରେ ପ୍ରକୃତ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ମିଳିଲାନି ପାଲ। ମାତ୍ର ଯେଉଁମାନେ ସ୍ୱାମୀ ସରପଞ୍ଚଙ୍କୁ 200 ଟଙ୍କା ଦେଲେ, ସେମାନଙ୍କୁ ପାଲ ମିଳିଲା ବୋଲି ଶୁଣିବାକୁ ମିଳିଥିଲା। ପଞ୍ଚାୟତର ବିଭିନ୍ନ ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ବୃକ୍ଷରୋପଣରେ ଦୁର୍ନୀତି ଚରମ ସୀମାରେ। ପଞ୍ଚାୟତ ଗୃହ ଭିତରେ ଦେଖିବାକୁ ମିଳୁଛି ମଦ ବୋତଲ। ଏଭଳି ଦୁର୍ନୀତିଖୋର ସରପଞ୍ଚଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।